ଧାମନଗର ବାଜି ପାଇଁ ଜୋରଦାର ଲଢ଼େଇ। ନେତାଙ୍କ ପ୍ରଚାରରେ ପ୍ରକମ୍ପିତ ହେଉଛି ପୁରା ଧାମନଗର। କେମିତି ଦଳୀୟ ପ୍ରାର୍ଥୀ ନିର୍ବାଚନ ଜିତିବେ, ଚାଲିଛି ବୈଠକ, ରଣନୀତି, ସମରସଜ୍ଜା। ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ଶାସକ ଦଳ ଡ୍ରାଇଭର ସିଟ୍ରେ ଥିବା ଅନୁଭବ କରୁଛି। କାରଣ ଧାମନଗର ନିର୍ବାଚନ ମଣ୍ଡଳୀରେ 50% ମହିଳା ଭୋଟର ରହିଛନ୍ତି। ମୋଟ 2,40,709 ଭୋଟର ଥିବାବେଳେ ମହିଳା ଭୋଟର ରହିଛନ୍ତି 1,16,579। ତେଣୁ ଦଳ 80% ଭୋଟ ହାତେଇ ବଡ଼ ବ୍ୟବଧାନରେ ଜିତିବାକୁ ରଣକୌଶଳ କରୁଛି। ଏହାକୁ ଆଧାର କରି ଦଳର ଷ୍ଟାର ପ୍ରଚାରକମାନେ ପୁରା ଶକ୍ତି ମଇଦାନରେ ଲଗାଇ ଦେଇଛନ୍ତି। ଆଉ ଦଳୀୟ ପ୍ରାର୍ଥୀଙ୍କ ବିଜୟ ନେଇ ଆଶ୍ୱସ୍ତି ଥିବା ଦୃଢ଼ୋକ୍ତି ଦେଉଛନ୍ତି।
ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ମୋ ଦଳର ସଭାପତି, ସେ ଯାହା ଡିସିସନ୍ ନେଇଥାନ୍ତି ତାକୁ ଆମ ଦଳ ସମସ୍ତେ ଶୃଙ୍ଖଳିତ ଭାବେ ମାନନ୍ତି। ଆଜି ଅବନ୍ତୀ ଦାସ ଜଣେ ମହିଳା, ସାଧାରଣ ମହିଳା, SHG ମହିଳା, ଯିଏକି ବ୍ଲକରେ ମଧ୍ୟ ଗୋଟେ SHG ମହିଳା ହିସାବରେ ଚେୟାରମ୍ୟାନ୍ ଥିଲେ, ତାଙ୍କ ଉପରେ ସେ ଆଶା ଆଉ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପନିର୍ବାଚନରେ ପ୍ରାର୍ଥୀ କରିଛନ୍ତି। ମୋ ପାଇଁ ସବୁବେଳେ ନିର୍ବାଚନ ଏକପାଖିଆ, ନବୀନ ବାବୁ ଏକପାଖିଆ ହିଁ ନିର୍ବାଚନ ନିଅନ୍ତି।
ଆମେ ଯାହା ଦେଖୁଛୁ ବର୍ତ୍ତମାନ ଧାମନଗର ଯାହା ସ୍ଥିତି, ଧାମନଗର ଯାହା ବର୍ତ୍ତମାନ ସ୍ଥିତି, ନବୀନ ପଟ୍ଟନାୟକର ଯେଉଁ ଜନହିତକର ଯୋଜନା, ଯେଉଁ ନବୀନ ପଟ୍ଟନାୟକ ଗରିବ କଲ୍ୟାଣ ଯୋଜନା, ନବୀନ ପଟ୍ଟନାୟକର ଯେଉଁ ସ୍ୱାର୍ଥକାର ଏବଂ ମହିଳାମାନଙ୍କୁ ଯେଉଁ ସମ୍ମାନ, ମହିଳାମାନଙ୍କୁ ଯେଉଁ ରୋଜଗାର କରିବାର କ୍ଷମତା ଦେବା ହେତୁ ବର୍ତ୍ତମାନ ନବୀନ ପଟ୍ଟନାୟକର ଏଠି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନ ବହୁତ ଆଗରେ।
ଅନ୍ୟପଟେ ଧାମନଗର ଆସନ ବଜାୟ ରଖି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ବିଜେପି ପୁରା ଦମ୍ ଲଗାଇଛି। ଦଳର ଶୀର୍ଷ ନେତା, ଛାମୁଆ ସଂଗଠନ ସମେତ ବିଧାୟକମାନେ ପୁରା ଧାମନଗରରେ ପ୍ରଚାର କରୁଛନ୍ତି। ନିଜେ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଘରକୁ ଘର ଯାଇ ଆଶୀର୍ବାଦ ମାଗୁଛନ୍ତି। ସୂର୍ଯ୍ୟବଂଶୀଙ୍କୁ ପୁରା ଶକ୍ତି ଯୋଗାଉଛି ରାଜ୍ୟ ବିଜେପି। ବିଜେପିର ସମସ୍ତ ନେତା ଧାମନଗରରେ ପ୍ରଚାର କରୁଥିବା ବେଳେ ଆଜି ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ବିଷ୍ଣୁ ସେଠୀଙ୍କ ସଂଗଠନ ଧାମନଗରବାସୀଙ୍କ ସ୍ୱାଭିମାନକୁ ପାଥେୟ କରି ଦଳୀୟ ପ୍ରାର୍ଥୀ ଜିତିବେ ବୋଲି ବିଜେପି ଆଶା ରଖିଛି।
ସେମାନେ ଠକିବେ ଏବଂ ପ୍ରଥମ ଥର ବାଇ ଇଲେକ୍ସନରେ ନିର୍ବାଚନରେ ଏଠି ସବୁ ପରାସ୍ତ ହେବେ ଏବଂ ଇଏ ସାରା ଓଡ଼ିଶା ଏବଂ ଭାରତୀୟ ଜନତା ପାର୍ଟି ଧର୍ମନଗର ଧାମନଗରରୁ ସୃଷ୍ଟି ହେବ ଏବଂ ଆଗାମୀ 2024ରେ ନିଶ୍ଚିତ ରୂପେ ସରକାର ଭାରତୀୟ ଜନତା ପାର୍ଟିର ହେବ ଏବଂ ଧାମନଗର ଆଗାମୀ ନିର୍ବାଚନରେ ମଧ୍ୟ ସୁରେଶ ସେଠୀ ନିଶ୍ଚିତ ଜିତିବେ।
ଧାମନଗର ପରିପ୍ରେକ୍ଷୀରେ ଆପଣ ଯେଉଁ କଥା କହୁଥିଲେ, ଧାମନଗରବାସୀଙ୍କର ରାଜନୈତିକ ପରିପକ୍ୱତା ରହିଛି। ସ୍ୱର୍ଗତ ହୃଦୟାନନ୍ଦ ମଲ୍ଲିକ ହୁଅନ୍ତୁ, ମୁରଲୀଧର ଜେନା ହୁଅନ୍ତୁ, ମନମୋହନ ସାମଲଠୁ ଆରମ୍ଭ କରି ବିଷ୍ଣୁ ସେଠୀଙ୍କ ପର୍ଯ୍ୟନ୍ତ ସେ ଯାହାଙ୍କୁ ବି ଧାମନଗରରୁ ନିର୍ବାଚିତ କରି ପଠେଇଛନ୍ତି, ସେମାନେ ଓଡ଼ିଶାର ନୂଆ ଇତିହାସ ଲେଖିଛନ୍ତି। ତେଣୁ ଏଥର ଓଡ଼ିଶାରେ ନୂଆ ଇତିହାସ ଲେଖିବା ପାଇଁ ଧାମନଗରବାସୀ ମନସ୍ଥ କରିଛନ୍ତି।
ତେବେ ପ୍ରଚାର ମଇଦାନରେ କଂଗ୍ରେସ ପଛେଇ ଯାଇଥିବା ବେଳେ ଏବେ ଦେଖିବାର କଥା ସ୍ୱାଭିମାନୀ ଧାମନଗରବାସୀ କାହାର ସ୍ୱାଭିମାନ ରକ୍ଷା କରୁଛନ୍ତି। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।